ପରବର୍ତ୍ତୀ ଖବରକୁ ଆସିବା। ଟେଲିଫୋନ୍ ଟ୍ୟାପିଂ କରୁଛି ଗୃହ ବିଭାଗ। 2009ରୁ 2012 ପର୍ଯ୍ୟନ୍ତ କେତେ ଜଣଙ୍କର ନିୟମ ଅନୁଯାୟୀ ଟେଲିଫୋନ୍ ଟ୍ୟାପିଂ କରାଯାଇଛି, ଏହି ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିଲେ ବି ତାହା ଗୃହ ବିଭାଗ ଦେଉନାହିଁ। ଏହା ଗୋପନୀୟ ହୋଇଥିବାରୁ ଏ ତଥ୍ୟ ଦିଆଯାଇପାରିବ ନାହିଁ ବୋଲି ଗୃହ ବିଭାଗ କହିଛି। କିନ୍ତୁ 2006ରୁ 2008 ଭିତରେ 417 ଜଣଙ୍କର ଟ୍ୟାପିଂ କରାଯାଇଥିବା ବିଭାଗ ସୂଚନା ଦେଇଥିଲା। ଯେଉଁମାନେ ସରକାରଙ୍କୁ ଅଡୁଆରେ ପକାଉଛନ୍ତି ଏବଂ ବିରୋଧୀଙ୍କ ମତକୁ ଚାପି ଦେବାକୁ ବେଆଇନ ଭାବରେ ସରକାର ଏହାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଟେଲିଫୋନ୍ ଟ୍ୟାପିଂ ଏହା କରିବା ପାଇଁ ସୁପ୍ରିମକୋର୍ଟଙ୍କ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ନିୟମ ଅଛି, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଉପୁଜିବ ସେତେବେଳେ ସରକାର ଟେଲିଫୋନ୍ ଟ୍ୟାପିଂ କରିପାରିବେ। ସାଧାରଣ ସମୟରେ ଯଦି ଟ୍ୟାପିଂ କରାଯାଏ ତାହେଲେ ଏହା ସାଧାରଣ ଲୋକଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବ। ସେଫଗାର୍ଡ ନିୟମ ଅନୁଯାୟୀ ଗୃହ ବିଭାଗର ପ୍ରମୁଖ ସଚିବ ଟେଲିଫୋନ୍ ଟ୍ୟାପିଂ ପାଇଁ ନିର୍ଦ୍ଦେଶ ଦେବେ। ଏଥିପାଇଁ ଏକ ରିଭ୍ୟୁ କମିଟି ରହିଛି। ଏହି ରିଭ୍ୟୁ କମିଟିରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତା କରିବା ସହ ନିଷ୍ପତ୍ତି ନେବା ପରେ ଏହାକୁ କାର୍ଯ୍ୟକାରୀ କରାଯିବ। ହେଲେ ରାଜ୍ୟ ସରକାର ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଟେଲିଫୋନ୍ ଟ୍ୟାପିଂ କରୁଥିବା ସୂଚନା କର୍ମୀ ଅଭିଯୋଗ କରିଛନ୍ତି।
କେଉଁ ପରିସ୍ଥିତିରେ ଟେଲିଫୋନ୍ ଟ୍ୟାପିଂ, କେବଳ ପବ୍ଲିକ ଇମର୍ଜେନ୍ସି କିଭଳି ଭାବରେ ବା ସେମିତି ଗୋଟେ ପବ୍ଲିକ ସେଫ୍ଟି ସିଚୁଏସନ୍ ଆରାଇଜ୍ କଲେ, ସେମିତି ଗୋଟେ ବହୁତ ଜରୁରୀକାଳୀନ ପରିସ୍ଥିତି ଉପୁଜିଥିଲେ ହିଁ ଟେଲିଫୋନ୍ ଟ୍ୟାପିଂ କରାଯିବ। ଅର୍ଡ଼ିନାରୀ ସମୟରେ ଟେଲିଫୋନ୍ ଟ୍ୟାପିଂ କରାଯାଇପାରିବ ନାହିଁ।
2006ରୁ 2008 ପର୍ଯ୍ୟନ୍ତ ଗୃହ ବିଭାଗ 417 ଜଣଙ୍କର ଟେଲିଫୋନ୍ ଟ୍ୟାପିଂ କରିଥିବା ସୂଚନା ଦେଇଥିଲେ। ତେବେ 2009ରୁ 2012 ପର୍ଯ୍ୟନ୍ତ କେତେ ଜଣଙ୍କର ଟ୍ୟାପିଂ କରାଯାଇଛି ଏହି ତଥ୍ୟ ଦେବାକୁ ଗୃହ ବିଭାଗ ନାରାଜ। ସୂଚନା ଅଧିକାର ଆଇନ ମାଧ୍ୟମରେ ସୂଚନା କର୍ମୀ ଏ ତଥ୍ୟ ମାଗିଥିଲେ ମଧ୍ୟ ଏହା ଗୋପନୀୟ ହୋଇଥିବାରୁ ଦିଆଯାଇପାରିବ ନାହିଁ ବୋଲି ଗୃହ ବିଭାଗ କହିଛି। କେବଳ କେତେ ଜଣଙ୍କର ଟ୍ୟାପିଂ କରାଯାଇଛି ଏ ତଥ୍ୟ ମଗାଯାଇଥିଲା, କିନ୍ତୁ କେଉଁମାନଙ୍କର କରାଯାଇଛି ତାହା ମଗାଯାଇନଥିଲା। ଏହା ବିରୋଧରେ ସୂଚନା କର୍ମୀ ଫାଷ୍ଟ ଅପିଲ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଗୃହ ବିଭାଗ ଏହି ତଥ୍ୟ ଦେଉନାହିଁ? ଯାହା ଆଶଙ୍କା କରାଯାଉଛି ଏହି ସମୟରେ ରାଜ୍ୟର ରାଜନୈତିକ ପାଣିପାଗ ବଦଳିଛି। ସରକାରଙ୍କୁ ଅଡୁଆରେ ପକାଇବାକୁ ଥିବା ବିରୋଧୀଙ୍କ ବିରୋଧରେ ସରକାର ଏହାକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି, ଯାହାକି ବେଆଇନ। ଯଦି ସରକାର ଏହି ତଥ୍ୟ ଦେଇଦିଅନ୍ତି ତାହେଲେ ସରକାରଙ୍କ ଅସଲ ମୁଖା ଖୋଲିଯିବ କି?
କେଉଁ ଉଦ୍ଦେଶ୍ୟରେ ଟେଲିଫୋନ୍ ଟ୍ୟାପିଂ କରାଯାଉଛି, ଆଇନ ଅନୁସାରେ ଟେଲିଫୋନ୍ ଟ୍ୟାପିଂ ହେଉଛି ନା ନାହିଁ, ଏସବୁ କଥା ଯେହେତୁ ଚର୍ଚ୍ଚାକୁ ଆସିଥାନ୍ତା, ତେଣୁ ସରକାରଙ୍କର ପ୍ରକୃତ ଯେଉଁ ଉଦ୍ଦେଶ୍ୟଟା ଏବଂ ମୁଖାଟା ଖୋଲି ଯାଇଥାନ୍ତା କାଳେ, ସେଇ ଆଶଙ୍କାରେ ଏକଥା କରାଯାଇଛି ବୋଲି ମୁଁ ଅନୁମାନ କରୁଛି ବା ସନ୍ଦେହ କରୁଛି।
ଟେଲିଫୋନ୍ ଟ୍ୟାପିଂ କରୁଛି ଗୃହ ବିଭାଗ। 2009 ମସିହାରୁ 2012 ମସିହା ମଧ୍ୟରେ କେତେ ଜଣଙ୍କର ଟେଲିଫୋନ୍ ଟ୍ୟାପିଂ କରାଯାଇଛି ଏ ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମଗାଯାଇଥିଲେ ମଧ୍ୟ ଗୃହ ବିଭାଗ ଏହି ସୂଚନା ଦେଉନାହିଁ। କାହିଁକି ଗୃହ ବିଭାଗ ଏହି ସୂଚନା ଦେଉନାହିଁ? କ'ଣ ରହିଛି ଗୃହ ବିଭାଗର ଏହା ପଛରେ ଉଦ୍ଦେଶ୍ୟ? ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।